ନମସ୍କାର, ଅପରାହ୍ନ 4ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ।
This headline brought to you by
Odisha's most trusted jeweler, Lalchand Jewelers.
Omicron variant ସଂକ୍ରମିତଙ୍କ ଲକ୍ଷଣ ବଦଳିଛି। ଘ୍ରାଣ ଶକ୍ତି ଯାଉନି କି ଅଧିକ ଜ୍ୱର ଓ ଥଣ୍ଡା ହେଉନି। ଗଳା ଦରଜ, ବସିବା ଅଧିକ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ତୃତୀୟ ଲହର ସମ୍ଭାବନା ନିଶ୍ଚିତ। ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି ପ୍ରାଇମ୍ର ସଫଳ ପରୀକ୍ଷଣ। ଲକ୍ଷ୍ୟ ଭେଦୀ କ୍ଷମତା 1000ରୁ 2000 କିଲୋମିଟର। ଅଗ୍ନିର ଆଡଭାନ୍ସ ଭର୍ଜନ ଅଗ୍ନି ପି ସଫଳତା ପାଇଁ ଡିଆରଡିଓ ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ। ଚିତ୍ତରଞ୍ଜନ ପଲେଇଙ୍କ ଡେଥ୍ ମିଷ୍ଟ୍ରି। ଘଟଣାସ୍ଥଳରେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡାଙ୍କ ତନାଘନା। ସବୁ ଦିଗକୁ ନେଇ କରାଯାଉଛି ତଦନ୍ତ। ଆବଶ୍ୟକ ପଡ଼ିଲେ ହୋଇପାରେ ଲାଏ ଡିଟେକ୍ସନ ଟେଷ୍ଟ। କୁଆଡ଼େ ଗଲେ ଡାକ୍ତର ସୁମିତ ସାହୁ? ବାପାଙ୍କୁ ଭେଟିଲେ ଅତିରିକ୍ତ ଏସ୍ପି। ଏପଟେ ସୁମିତକୁ ନ ପାଇ ପୁଣି ଶୀତ କାକରରେ ଧାରଣାରେ ବସିଲେ ତପସ୍ୱିନୀ। କହିଲେ, ଆଜି ମିଳିନି, କାଲି ମିଳିବ ନ୍ୟାୟ। ଆଉ ରହିବନି କଟ୍ ଅଫ୍ ମାର୍କ ବ୍ୟବସ୍ଥା। ଦିଲ୍ଲୀ ୟୁନିଭର୍ସିଟିରେ ଆସନ୍ତା ଶିକ୍ଷାବର୍ଷରୁ ୟୁଜି ପାଠ୍ୟକ୍ରମରେ ନାମଲେଖା ପାଇଁ ହେବ ପ୍ରବେଶିକା ପରୀକ୍ଷା। ସିଇଟି ଲାଗୁ ପାଇଁ ବିଶ୍ୱବିଦ୍ୟାଳୟ ଏକ୍ଜିକ୍ୟୁଟିଭ କାଉନସିଲର ଅନୁମୋଦନ। ବିଶ୍ୱ ଖବରକୁ ଆସିବା। ବିଶ୍ୱବ୍ୟାପୀ ଦ୍ରୁତ ବେଗରେ ମାଡ଼ି ଚାଲିଛି ଓମିକ୍ରନ୍। ଭାରତରେ ବି କାୟା ବିସ୍ତାର କରୁଛି ଭୂତାଣୁ। ଯେଉଁଭଳି ଭାବେ ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ପାଉଛି, ତାହା ଡେଲ୍ଟା ଭ୍ୟାରିଏଣ୍ଟ ସଂକ୍ରମଣକୁ ମଧ୍ୟ ପଛରେ ପକାଇଦେବ ବୋଲି ସତର୍କ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦକ୍ଷିଣ ଆଫ୍ରିକା, ବ୍ରିଟେନ ଆଦି ଦେଶରେ ସ୍ଥିତି ଅନୁଧ୍ୟାନ ପରେ ଏହା କୁହାଯାଇଛି। ବର୍ତ୍ତମାନ ସମୟରେ ଅନାବଶ୍ୟକ ଯାତ୍ରା, ଗହଳିରୁ ବିରତ ରହିବା ଆବଶ୍ୟକ ପରାମର୍ଶ ବୋଲି ପରାମର୍ଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ପଜିଟିଭିଟି ରେଟ୍ 5%ରୁ ଅଧିକ ଥିବା ଜିଲ୍ଲାଗୁଡ଼ିକରେ ଅତି କମ୍ରେ 2 ସପ୍ତାହ ପର୍ଯ୍ୟନ୍ତ କଡ଼ା ପଦକ୍ଷେପ ନେବାକୁ କୁହାଯାଇଛି। 5%ରୁ କମ୍ ନ ହେବା ପର୍ଯ୍ୟନ୍ତ ପଦକ୍ଷେପ ନିଶ୍ଚିତ କରିବାକୁ କହିଛନ୍ତି ଆଇସିଏମ୍ଆର୍ ଡିଜି।
ओवरऑल इससे पहले भी हमने इस विषय में चर्चा की है। जैसे ही एक ओमिक्रॉन हमारे सामने कंसर्न के रूप में आया तो 27 नवंबर को ही, 26 नवंबर को जब WHO ने इसको एक वेरिएंट ऑफ कंसर्न के रूप में डिक्लेयर किया तो माननीय प्रधानमंत्री जी के लेवल पर इस पर रिव्यू मीटिंग की गई। स्टेट्स को एडवाइस किया गया कि प्रिकॉशनरी मेजर्स को फॉलो करें। इसी तरह से 28 नवंबर को ही रिवाइज ट्रैवल गाइडलाइंस इशू की गई इंटरनेशनल ट्रैवल। साथ ही ऑन ए डेली बेसिस हम लोग चाहे सिविल एविएशन हो, चाहे आईसीएमआर से रिलेटेड रिसर्च से रिलेटेड एक्टिविटी हो, चाहे मिनिस्ट्री ऑफ पोर्ट शिपिंग और वाटरवेज हो, चाहे हमारे एयरपोर्ट हेल्थ ऑफिसर हों या स्टेट के सर्वेलेंस ऑफिसर्स हों, स्टेट के सेक्रेटरी हेल्थ हों और एमडी एनएचएम्स हों, सब लोगों को जोड़कर almost on a daily basis हम इसको एनालाइज करते हैं और स्टेट्स को बताते हैं कि उनको किस किस कार्य पर फोकस करना है। माननीय हेल्थ मंत्री साहब के लेवल पर स्टेट्स के रिव्यू मीटिंग की गई हैं। माननीय सेक्रेटरी हेल्थ के लेवल पर भी इसके बारे में स्टेट से डिटेल चर्चा डेली बेसिस पर की जा रही है। और मुख्यतः हम आपके सामने फिर से बताना चाहेंगे, जैसे ही यह कंसर्न के रूप में उभर कर सामने आया, माननीय हेल्थ मंत्री साहब के लेवल पर 25 नवंबर से डेली बेसिस पर सुबह 9:30 बजे सारे एक्सपर्ट्स, सारे अधिकारीगण मिलते हैं और जहां हम केस ट्रेजेक्टरी दुनिया की क्या है, ओमिक्रॉन की दुनिया की क्या परिस्थिति है, इंडिया में ओमिक्रॉन की क्या परिस्थिति है, इंडिया में कोविड से रिलेटेड क्या सिचुएशन है और साथ ही जो एविडेंस किसी भी लेवल से, किसी भी देश से, दुनिया के किसी भी प्रांत से आ रही है, उसको साइंटिफिक एक्सपर्ट्स, हमारे साइंटिफिक एक्सपर्ट्स की उसके बारे में क्या एडवाइस है और उसके बेसिस पर हमें क्या प्रायोरिटी एक्शन देश में लिए जाने हैं, उस पर एक चर्चा हो के वह प्रायोरिटी एक्शन डेली बेसिस पर डिफाइन होते हैं, जिसमें फिर हम स्टेट्स को इन्वॉल्व कर कर उस पर कार्य करते हैं।
ଓମିକ୍ରନ୍ ଭ୍ୟାରିଏଣ୍ଟ ସଂକ୍ରମିତଙ୍କ ଲକ୍ଷଣ ବଦଳିଛି। ଓମିକ୍ରନ୍ ଭ୍ୟାରିଏଣ୍ଟରେ ସଂକ୍ରମିତଙ୍କଠାରେ ଘ୍ରାଣ ଶକ୍ତି ଯାଉନି, ଅଧିକ ଜ୍ୱର ଓ ଥଣ୍ଡା ହେଉନି, ଗଳା ଦରଜ, ବସିବା ଅଧିକ ହେଉଛି। ଏହାକୁ ରୋକିବାକୁ ହେଲେ ଟିକା ନେବା, ସାମାଜିକ ଦୂରତା ରଖିବା, ହାତ ସାନିଟାଇଜ ସହ ମାସ୍କ ପିନ୍ଧିବା ଜରୁରୀ। ଭିଡ଼ ଜମାଇବା ନାହିଁ। ଏହା ସହ ଗହଳିକୁ ଗଲେ କୋଭିଡ ନିୟମ କଡ଼ାକଡ଼ି ମାନିବା ଦରକାର। ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ଲକ୍ଷଣର ନମ୍ବର ଅନୁସାରେ ଲକ୍ଷଣର ଷ୍ଟଡି ଯେତିକି ଆଇଛି, ଗୋଟିଏ ଛୋଟିଆ ଷ୍ଟଡି ଅଛି ଫରେନ୍ କଣ୍ଟ୍ରିଜରେ, ଯେଉଁଠି ସେମାନେ ଏଷ୍ଟାବ୍ଲିଶ କରୁଛନ୍ତି ଯେ ଏଇ ରୋଗରେ ଆମର ସୋର୍ ଥ୍ରୋଟ୍ ବା ତଣ୍ଟି ବସିବା, ତଣ୍ଟି ଖିଚଖିଚ ଲାଗିବା ଏଇଟା ବେଶୀ ହେଉଛି, ସିମ୍ପଟମ୍ସ କମ୍ ରହୁଛି, ଜ୍ୱର ଏଗୁଡ଼ାକ କମ୍ ରହୁଛି, ଆଉ ଯେଉଁ ସ୍ମେଲ୍ ସେନ୍ସେସନ୍ଟା ଯାଉନାହିଁ। ଏଇଟା ଗୋଟେ ଛୋଟିଆ ଷ୍ଟଡି, ସେଇ ଷ୍ଟଡିର ରିପୋର୍ଟ ଯାହା କହୁଛି ଏଇଟା କହୁଛି। ଦ୍ୱିତୀୟ ଜିନିଷ ହେଲା, ଓମିକ୍ରନ୍ ଯେମିତି ଗୋଟିଏ ଭେରିଆଣ୍ଟ, ଅଲଗା ବି ଭେରିଆଣ୍ଟ ଥିଲେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଚାରିଆଡ଼େ ଓମିକ୍ରନ୍ର କିଛି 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 ପ୍ରଭାବ ଅଛି। ଆକୁ ପ୍ରତିହତ କରିବାର ଗୋଟିଏ ବ୍ୟବସ୍ଥା ହେଲା, ଆମେ ତ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନେ ଭ୍ୟାକ୍ସିନ୍ କେମିତି କାମ କରୁଛି, କିନ୍ତୁ ଭ୍ୟାକ୍ସିନ୍ ନେବା। ଆମେ ଏଇ ଯେଉଁ କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର ବା ଭିଡ଼ ଦଳ ଦଳ ହେଇକି ବୁଲିବା, ଭିଡ଼ କରିବା, ମାସ୍କ ପିନ୍ଧିବାନି, ହାତ ଧୋଇବାନି, ଏଇଭଳିଆ ଯଦି କରିବା ନିଶ୍ଚୟ ଭାବରେ ଯିବା ଭୂତାଣୁକୁ ମିଳିବ ବାଟ ସମସ୍ତଙ୍କୁ ସଂକ୍ରମଣ କରିବାକୁ। ତେଣୁ ସମସ୍ତେ ଦାୟିତ୍ୱବାନ ହେବା କଥା, କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର ସମସ୍ତେ ଏଟାକୁ କରିବା କଥା।
ତୃତୀୟ ଲହର ସମ୍ଭାବନା ନିଶ୍ଚିତ। ତୃତୀୟ ଲହର ମୁକାବିଲା ଲାଗି ଆମେ ସମର୍ଥ, ଏଭଳି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଯେତେ ରୋଗୀ ଚିହ୍ନଟ ହେଲେ ତାଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବୁ, ଏଥିପାଇଁ ଆମେ ପ୍ରସ୍ତୁତ ରହିଛୁ। ବ୍ରିଟେନରେ ଯେମିତି ସଂକ୍ରମଣ ବଢୁଛି, ତୃତୀୟ ଲହର ସମ୍ଭାବନା ନିଶ୍ଚିତ। ଯାହା ସରକାରଙ୍କର ନିୟମାବଳୀ ରହିଛି, ଆନ୍ତର୍ଜାତିକ ଯାତ୍ରୀଙ୍କର ସର୍ଭେଲାନ୍ସ ଚାଲିଛି। ଓମିକ୍ରନ୍ ଚିହ୍ନଟ ପାଇଁ ଜିନମ୍ ସିକ୍ୱେନ୍ସିଂ ଆବଶ୍ୟକ, ତେଣୁ ସିକ୍ୱେନ୍ସିଂ ପାଇଁ ଯାଉଥିବା ନମୁନା ସଂଖ୍ୟା ବଢ଼ାଇବାକୁ କୁହାଯାଇଛି। ଏବେ ସୁଦ୍ଧା ରାଜ୍ୟକୁ ଆଟ୍ ରିସ୍କ କଣ୍ଟ୍ରିରୁ 1500ରୁ ଅଧିକ ଲୋକ ଆସିଲେଣି। ଯାହା ତଥ୍ୟ ଅଛି, ଓମିକ୍ରନ୍ର ଲକ୍ଷଣ ପୂର୍ବ ଭଳି ପ୍ରାୟ ସମାନ। ଦ୍ୱିତୀୟ ଲହରରେ ଯେଉଁ ଟ୍ରିଟମେଣ୍ଟ ଥିଲା ଏବେ ବି ତାହା ରହିଛି। ଓମିକ୍ରନ୍ ଯୋଗୁଁ ଯେଉଁ ପରିସ୍ଥିତି ସୃଷ୍ଟି ହେବ ତାକୁ ସମ୍ଭାଳିବା ଲାଗି ଆମର କ୍ଷମତା ରହିଛି। ରୋଗୀ ସଂଖ୍ୟା ବୃଦ୍ଧି ସହ ତାଳ ଦେଇ ଭିତ୍ତିଭୂମି ବଢ଼ାଯିବ। ପୂର୍ବ ପ୍ରସ୍ତୁତି ସହ ଅକ୍ସିଜେନ୍ ବେଡ୍, ଜରୁରୀ ଔଷଧ ମହଜୁଦ ରଖାଯାଉଛି। ନିୟମିତ ଏହାର ତର୍ଜମା କରାଯାଉଛି ଓ ପ୍ରସ୍ତୁତି ଚାଲିଛି। ରାଜ୍ୟର ସମସ୍ତ କୋଭିଡ ହସ୍ପିଟାଲ, ଘରୋଇ ହସ୍ପିଟାଲରେ ସ୍ୱତନ୍ତ୍ର ଓମିକ୍ରନ୍ ବ୍ଲକ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଯାହା ଆମେ ଦେଖୁଛେ ପୁରା ଅନ୍ୟ ଦେଶରେ ତ ଯେଉଁ ଟ୍ରାନ୍ସମିସନ୍ ବହୁତ ଅଧିକା ଅଛି, ପ୍ରାୟ 5 ଗୁଣ 6-7 ଗୁଣ ପର୍ଯ୍ୟନ୍ତ ଟ୍ରାନ୍ସମିସନ୍ ଅଛି। ୟୁକେରେ ପୁରା ମାଡ଼ିଗଲାଣି। ତେଣୁ ଆମର ଆସିଲେ ମଧ୍ୟ ନିଶ୍ଚୟ ବଢ଼ିବ, ଏ ତୃତୀୟ ଲହର ସମ୍ଭାବନା ନିଶ୍ଚୟ ଅଛି, ନିଶ୍ଚୟ ବଢ଼ିବ, ସଂଖ୍ୟା ବଢ଼ିବ। କଥା ହେଉଛି ଆମେ ବର୍ତ୍ତମାନ ଦେଖିବାକୁ ଅପେକ୍ଷା କରିବା ଯେ ତା ଭିତରୁ ସିମ୍ପଟମ୍ କେତେ ହେଉଛନ୍ତି, ହସ୍ପିଟାଲାଇଜେସନ୍ କେତେ ରିକ୍ୱାରମେଣ୍ଟ ରହୁଛି, ଆମର ହେଲ୍ଥ କାପାସିଟି ଉପରେ କେତେ ପ୍ରେସର ରହୁଛି, ସେଇଟା ଆକଳନ ଦରକାର। ବିଭିନ୍ନ କଣ୍ଟ୍ରିରେ ସେଇ ତର୍ଜମା ଚାଲିଛି ଯେ କେତେ ଲୋକ ହସ୍ପିଟାଲକୁ ଯାଉଛନ୍ତି ଆଣ୍ଡ କେତେ ପରିମାଣର ଲୋକ ICU ହଉ ଅକ୍ସିଜେନ୍ ରିକ୍ୱାରମେଣ୍ଟ ରହୁଛି, ଏ ବିଷୟରେ ତର୍ଜମା ଚାଲିଛି। ଡେଲ୍ଟା ଠାରୁ ଆପଣ କହିଲେ ଟ୍ରାନ୍ସମିସନ୍ ବହୁତ ଅଧିକା, କିନ୍ତୁ ଡେଲ୍ଟା ଠାରୁ ଲକ୍ଷଣ ସିଭିଅରିଟି କମ୍ ବୋଲି କିଛି ଲୋକ କହୁଛନ୍ତି। ସେଇଟା ସେ ବି ତା ବିଷୟରେ WHO ଏବେ ନିର୍ଦ୍ଦିଷ୍ଟ ଭାବରେ ମତାମତ କିଛି ଦେଇନି। କିନ୍ତୁ ଲକ୍ଷଣ କମ୍ ରହିଲେ ମଧ୍ୟ ଯଦି ସଂଖ୍ୟା ଅଧିକ ଇନଫେକ୍ଟେଡ଼ ହେଇଯିବେ, ରୋଗୀ ସଂଖ୍ୟା ତ ବଢ଼ିବ।
ଚୀନ ଓ ପାକିସ୍ତାନକୁ ସତର୍କ ଘଣ୍ଟି। ପ୍ରତିରକ୍ଷା ଗବେଷଣା କ୍ଷେତ୍ରରେ ଭାରତର ବଡ଼ ସଫଳତା। ବାଲିଷ୍ଟିକ୍ ମିସାଇଲ ଅଗ୍ନି ପ୍ରାଇମ୍ର ସଫଳ ପରୀକ୍ଷଣ ହୋଇଛି। ଭଦ୍ରକ ଜିଲ୍ଲା ଧାମରା ଏପିଜେ ଅବଦୁଲ କଲାମ ଦ୍ୱୀପରୁ ଆଜି ଦିନ 11ଟା 6ରେ ନୂଆ ପିଢ଼ିର ବାଲିଷ୍ଟିକ୍ ମିସାଇଲ ଅଗ୍ନି ପିର ସଫଳ ପରୀକ୍ଷଣ କରାଯାଇଛି। ଏହାର ଲକ୍ଷ୍ୟଭେଦୀ କ୍ଷମତା 1000ରୁ 2000 କିଲୋମିଟର। ଅଗ୍ନି ପି ହେଉଛି ଏକ ଦୁଇ ଷ୍ଟେଜ୍ ବିଶିଷ୍ଟ canisterized solid propellant ballistic missile। ଏଥିରେ ଉଭୟ ନାଭିଗେସନ ଓ ଗାଇଡେନ୍ସ ସିଷ୍ଟମ ରହିଛି। ଦ୍ୱିତୀୟ ଫ୍ଲାଇଟ୍ ଟେଷ୍ଟରୁ ଏଥିରେ ସନ୍ନିବେଶିତ ସମସ୍ତ ଅତ୍ୟାଧୁନିକ ବୈଷୟିକ ବିଦ୍ୟାର ପାରଦର୍ଶିତା ପ୍ରତିପାଦିତ ହୋଇଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅଗ୍ନି ପିକୁ ବିକଶିତ କରିଛି ଡିଆରଡିଓ। ଅଗ୍ନି ସିରିଜ ମିସାଇଲର ଏହା ଆଡଭାନ୍ସ ସିରିଜ। ଏଥିରେ ଅନେକ ନୂଆ ଫିଚର୍ସ ରହିଛି। ଅଗ୍ନିପିର ସଫଳ ପରୀକ୍ଷଣ ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓର ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ପରୀକ୍ଷଣ ଦ୍ୱାରା ସମସ୍ତ ଅତ୍ୟାଧୁନିକ ଜ୍ଞାନ କୌଶଳରେ କୌଣସି ସଫଳତା ହାସଲ କରାଯାଇପାରିବ ବୋଲି ପ୍ରମାଣିତ ହୋଇଥିବା କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଗୋଟିଏ ବର୍ଷ ମଧ୍ୟରେ ଅଗ୍ନି ମିସାଇଲର ଦ୍ୱିତୀୟ ସଫଳ ପରୀକ୍ଷଣକୁ ନେଇ ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି ଡିଆରଡିଓ ଚେୟାରମ୍ୟାନ୍ ଡକ୍ଟର ଜି ସତୀଶ ରେଡ୍ଡି। ସେହିପରି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଡକ୍ଟର ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି ପି ମିସାଇଲର ସଫଳ ପରୀକ୍ଷଣ ନେଇ ଡିଆରଡିଓକୁ ଶୁଭେଚ୍ଛା ଜଣାଇଛନ୍ତି।
ଆସ ପରବର୍ତ୍ତୀ ଖବରକୁ। ଚିତ୍ତରଞ୍ଜନ ପଲେଇଙ୍କ ଡେଥ୍ ମିଷ୍ଟ୍ରିରୁ ପରଦା ହଟାଇବାକୁ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ସବୁ ଦିଗକୁ ନେଇ ତଦନ୍ତ ଚାଲିଛି। ଆବଶ୍ୟକ ପଡ଼ିଲେ କିଛି ଲୋକଙ୍କର ଲାଇ ଡିଟେକ୍ସନ କରାଯିବ। ତଦନ୍ତର ଅଗ୍ରଗତି ହୋଇଛି, ହେଲେ ନିଷ୍କର୍ଷରେ ପହଞ୍ଚିନୁ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ଆଜି କ୍ରାଇମବ୍ରାଞ୍ଚ ଏଡିଜି ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ପୁରୀରେ ପହଞ୍ଚି ଏସ୍ପି କେ ବିଶାଲ ସିଂଙ୍କ ସହ ଆଲୋଚନା କରିଛନ୍ତି ଏଡିଜି। ଗତକାଲି ଚିତ୍ତଙ୍କ ସହଯୋଗୀ ଜଗନ୍ନାଥ ଷଡ଼ଙ୍ଗୀର ପୁରୀ ମାଟିଆପଡ଼ା ଭଡ଼ା ଘରେ ପହଞ୍ଚି ତନାଘନା କରିଛି କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍। ଗତ ଶନିବାର ଭୋଜିରେ ସାମିଲ ଥିବା 5 ଜଣ ମୃତକଙ୍କ ପରିବାର ଏବଂ ଅନ୍ୟ କିଛି ଲୋକଙ୍କର ବୟାନ ରେକର୍ଡ କରାଯାଇଛି। ଚିତ୍ତରଞ୍ଜନ ପଲେଇଙ୍କ ମୃତଦେହ ଗତ 13 ତାରିଖରେ ପୁରୀ ସାନନଈ ନିକଟରୁ ଉଦ୍ଧାର କରାଯାଇଥିଲା। ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ ଆଣି କରିଛନ୍ତି।
ଏଥିରେ ଯାହା ଆମର ସାଇଣ୍ଟିଫିକ୍ ଅଫିସର ବି ଥିଲେ, ଆମର ପୂର୍ବ ଆଇଓ ଥିଲେ, SDPO ସଦର ଯିଏ ଆଗରୁ ତଦନ୍ତ କରୁଥିଲେ ସିଏ ବି ଥିଲେ, ଆମର DSP CB, ସମସ୍ତ ମଧ୍ୟରେ ଯାହା ଯାହା ସ୍ପଟରୁ ମିଳିଛି ତାର ଆନାଲିସିସ୍ କରାଯାଉଛି ଏବଂ ସେଗୁଡ଼ାକର ଯାହା ଯାହା ସାଇଣ୍ଟିଫିକ୍ କ୍ଲୁ ମିଳୁଛି ତାର ଏକ୍ଜାମିନେସନ୍ ପରେ ଆମେ ଆହୁରି ଯେଉଁ ସ୍ପଟ୍ ଉପରେ ଅଧିକ ତଥ୍ୟ ପାଇପାରିବୁ।
ଆପଣ ଦେଖୁଛନ୍ତି କଳିଙ୍ଗ ଖବର। ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ସୁମିତ ତପସ୍ୱିନୀ ପାରିବାରିକ ବିବାଦ ଘଟଣାରେ ନୂଆ ମୋଡ଼। ପୁଣି ବ୍ରହ୍ମପୁର ବ୍ରହ୍ମାନଗର ସ୍ଥିତ ଶାଶୁଘର ସମ୍ମୁଖରେ ଧାରଣାରେ ବସିଛନ୍ତି ତପସ୍ୱିନୀ। କହିଲେ, ଆଜି ମିଳିନି ହେଲେ କାଲି ନ୍ୟାୟ ମିଳିବ। କୋର୍ଟଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଥିବା ତପସ୍ୱିନୀ କହିଛନ୍ତି। ଗତକାଲି ସୁମିତଙ୍କ କୋର୍ଟ ଆଦେଶକୁ ଅବମାନନା ନେଇ ତପସ୍ୱିନୀ ଦାଖଲ କରିଥିବା ପିଟିସନର ଶୁଣାଣି ଏସ୍ଡିଜେଏମ୍ କୋର୍ଟରେ ହୋଇଛି। ଉଭୟ ସୁମିତ ଓ ତପସ୍ୱିନୀଙ୍କ ଓକିଲ ନିଜ ନିଜ ମତ ରଖିଛନ୍ତି। ଯୁକ୍ତି ଶୁଣିବା ପରେ କୋର୍ଟ ମାମଲା ଉପରେ ଏକ ଆଦେଶ ଦେଇଛନ୍ତି। କୋର୍ଟଙ୍କ ଆଦେଶ ଅନୁସାରେ ଅଦାଲତ ଅବମାନନା କରିଥିବା ନେଇ ଥାନାରେ କିମ୍ବା କୋର୍ଟରେ ସ୍ୱତନ୍ତ୍ର ଅଭିଯୋଗ ଦାଖଲ ପାଇଁ ପତ୍ନୀ ତପସ୍ୱିନୀଙ୍କୁ ପରାମର୍ଶ ଦିଆଯାଇଛି। ତେବେ ଅନ୍ତରୀଣ ରିଲିଫ ପ୍ରଦାନ ନେଇ ସେ ଦାଖଲ କରିଥିବା ପିଟିସନର ଶୁଣାଣି ଆସନ୍ତା 20 ତାରିଖ ପାଇଁ ରହିଥିବାରୁ ବର୍ତ୍ତମାନ ତପସ୍ୱିନୀ ପୁଣି ବ୍ରହ୍ମପୁର ସ୍ଥିତ ବ୍ରହ୍ମାନଗର ସ୍ଥିତ ଶାଶୁଘର ସମ୍ମୁଖରେ ଧାରଣାରେ ବସିଛନ୍ତି। ଅନ୍ୟପଟେ ଆଡିସନାଲ ଏସ୍ପି ସୁମିତଙ୍କ ବାପାଙ୍କୁ ଭେଟିଛନ୍ତି, ପୁଅ କେଉଁଠି ବୋଲି ପଚାରିଛନ୍ତି।
ଆମେ ଆସିଥିଲୁ। ବର୍ତ୍ତମାନ ସେ ଝିଅର ଯେ ଫାଦର ଇନ୍ ଲ, ତାଙ୍କ ସାଥିରେ ଆମେ ଡିଟେଲ ଡିସ୍କସନ୍ କଲୁ। ତାଙ୍କୁ ଆମେ କହିଛୁ ଖୁବ୍ ଶୀଘ୍ର ଯେଉଁ ସିଚୁଏସନ୍ ବର୍ତ୍ତମାନ ହେଇଛି କେମିତି ଏଇଟା ସଲ୍ଭ ହେବ। ଆମେ କହିଛୁ ତାଙ୍କର ପୁଅ ସହିତ ସେ କଥାବାର୍ତ୍ତା ହେଇକି ସେ ଚେଷ୍ଟା କରନ୍ତି ସେ ଝିଅକୁ ନେଇକି କେଉଁଠି ଗୋଟେ ଭଡ଼ା ଘର କରି ରଖିବେ ବୋଲି ଆମେ ଡିସ୍କସନ୍ କଲୁ। ସୁମିତ କେଉଁଠି ଟ୍ରିଟମେଣ୍ଟ ହେଉଛି ବୋଲି କହୁଛନ୍ତି, ଏକ୍ଜାକ୍ଟ ଜଣେଇ ନାହାନ୍ତି ସେ ଆମକୁ। ଆମେ ସେଇଟା ଚେଷ୍ଟା କରୁଛୁ କେଉଁଠି ଅଛି, ଆମେ ଯେତେ ଶୀଘ୍ର ପାରୁଛୁ, ନା ନାଇଁ, ଆମେ ଯେତେ ଶୀଘ୍ର ପାରିବୁ ଏଇଟା ଫାଇନାଲ୍ କରିବା ପାଇଁ ଚେଷ୍ଟା କରୁଛୁ।
କଟକରେ ଜଣେ ନାଇଜେରିଆ ଫେରନ୍ତା କୋଭିଡ ପଜିଟିଭ ନେଇ ଖବର ଆସିଛି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଠାବ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ସମ୍ପୃକ୍ତ ବ୍ୟକ୍ତି ଜଗତସିଂହପୁରରୁ କଟକ ଆସିଥିଲେ। ଏପର୍ଯ୍ୟନ୍ତ ବିଦେଶରୁ ଫେରିଥିବା 100ରୁ ଅଧିକ ବ୍ୟକ୍ତିଙ୍କର କୋଭିଡ ଟେଷ୍ଟ କରାଯାଇଛି। କଟକ ମେରିଆ ବଜାରର ଏକ ପରିବାରର 7 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ସିଡିଏମ୍ଓ ସୂଚନା ଦେଇଛନ୍ତି। ସେପଟେ କଟକ ଜିଲ୍ଲାରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ନେଇ କିଛି ଖବର ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ତୃତୀୟ ଲହର ଓ ନୂଆ ଭ୍ୟାରିଏଣ୍ଟର ମୁକାବିଲା ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି।
ଏରିଆରୁ ଆସିଥିଲା, ଜଗତସିଂହପୁର କଟକ ବୋଲି ଆସିଥିଲା ବୋଲି ଶୁଣିଲି, କିନ୍ତୁ ଲିଖିତ ମୋ ପାଖକୁ। ତାପରେ ଆମ ସିଷ୍ଟମ କହିଦେଲି, ତୁମେ ଯୋଗାଯୋଗ କର, ଯଦି ଅଛନ୍ତି ତାହେଲେ ତାଙ୍କର ଟେଷ୍ଟିଂ ପଠେଇବ। ଆମର ଆଇଡିଏସ୍ପିରେ ସେ ଖବରଟା ରହୁଥିବ, ହେଲା। ନୋଡାଲ ଅଫିସର ଯିଏ ଅଛନ୍ତି ତାଙ୍କୁ ପଚାରିଲେ ଜଣା। ସବୁ ସାମ୍ପୁଲ ତ ଯାଏ, କିନ୍ତୁ ପଜିଟିଭ ରିପୋର୍ଟ ଆମେ ଏପର୍ଯ୍ୟନ୍ତ କିଛି ପାଇନୁ।
ମୋ ପାଖରେ ସେଭଳି ତଥ୍ୟ ବର୍ତ୍ତମାନ ସୁଦ୍ଧା ଉପଲବ୍ଧ ନୁହଁ, କିନ୍ତୁ ମୁଁ ଗଣମାଧ୍ୟମ ଜରିଆରେ ଆପଣମାନଙ୍କୁ ଆଶ୍ୱସ୍ତ କରିବା ପାଇଁ ଚାହେଁ ଯେ ଦୁଇଟି ଆମେ ଯେଉଁ କୋଭିଡ଼ ଯୁଦ୍ଧ ସକ୍ସେସଫୁଲି ଲଢ଼ିଛୁ ଏବଂ ଯେଉଁଭଳି ଭିତ୍ତିଭୂମି ସରକାରଙ୍କ ସହାୟତାରେ ତିଆରି ହେଇଛି, ସେଥିରେ ଆମେ ଏଇଭଳି ଭାଇରସକୁ ପ୍ରତିହତ କରିବା ପାଇଁ ସକ୍ଷମ। ସେଥିପାଇଁ ଲୋକମାନେ ସଚେତନ ରୁହନ୍ତୁ।
କୋଭିଡର ସମ୍ଭାବ୍ୟ ତୃତୀୟ ଲହର ନେଇ ପ୍ରସ୍ତୁତ ଅଛି କିମ୍ସ କୋଭିଡ ହସ୍ପିଟାଲ। ଡାକ୍ତରଖାନାରେ ପର୍ଯ୍ୟାପ୍ତ ପରିମାଣର ଔଷଧ, ବିପୁଳ ପରିମାଣର ଅକ୍ସିଜେନ, ବେଡ୍ ମହଜୁଦ ରହିଛି। ଅକ୍ସିଜେନର ଚାହିଦା ପୂରଣ କରିବାକୁ ଅକ୍ସିଜେନ ପ୍ଲାଣ୍ଟ ମଧ୍ୟ ରହିଛି। ଚିକିତ୍ସା ଯୋଗାଇବାକୁ ଦକ୍ଷ ଓ ଅଭିଜ୍ଞ ଡାକ୍ତର ରହିଛନ୍ତି। କୋଭିଡ ପରିଚାଳନା କରିବାରେ କିମ୍ସ ହସ୍ପିଟାଲ ଓଡ଼ିଶାରେ ପ୍ରଥମ।
ତେବେ କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ କିମ୍ସ କୋଭିଡ କେୟାର ରହିଛି। କୋଭିଡ ମୁକାବିଲା ପାଇଁ କିମ୍ସ ସବୁ ପ୍ରକାର ପ୍ରସ୍ତୁତ ଥିବା କହିଛନ୍ତି କ୍ରିଟିକାଲ କେୟାର ବିଶେଷଜ୍ଞ ହରିଶ ଚୌଧୁରୀ।
କୋଭିଡ ପରିଚାଳନାରେ ପ୍ରଥମ ଲହର, ଦ୍ୱିତୀୟ ଲହରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶା ସବୁବେଳେ ଆଗୁଆ ରହିଆସିଛି ଏବଂ ତୃତୀୟ ଲହରକୁ ଆଣ୍ଟିସିପେଟ୍ କରି ଯେଉଁ ଗତକାଲି ସରକାରୀ ସ୍ତରରେ ସବୁ ହସ୍ପିଟାଲକୁ ସଜାଗ ରହିବାକୁ କୁହାହେଇଛି, ତାହା ଆମେ ଅତ୍ୟନ୍ତ ଆଗୁଆ ପଦକ୍ଷେପ ବୋଲି କହିପାରିବା। ଏବଂ କିମ୍ସ ହସ୍ପିଟାଲ ବିଗତ ଦୁଇଟି ଯାକ ଲହରରେ ଦେଖିବେ ଉଲ୍ଲେଖନୀୟ କାର୍ଯ୍ୟ କରିଛି ଏବଂ ଦେଶରେ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ମାନିତ ହେଇଛି ଏ ବର୍ଷ କିମ୍ସ କୋଭିଡ ହସ୍ପିଟାଲ। ଏବେ ସୁଦ୍ଧା ବି ଆମର କିମ୍ସ ପ୍ରାଇଭେଟ କୋଭିଡ ହସ୍ପିଟାଲ ଚାଲିଛି, ରୋଗୀ ଚିକିତ୍ସିତ ହେଉଛନ୍ତି। ଆବଶ୍ୟକ ପଡ଼ିଲେ ରୋଗୀଙ୍କର ସଂଖ୍ୟାକୁ ଦେଖି ପୁରା ଫୁଲ୍ କୋଭିଡ ହସ୍ପିଟାଲ ଆମେ ପାଇଁ ପ୍ରସ୍ତୁତ ଅଛୁ।
ଭାରତୀୟ ରଗ୍ବି ଫୁଟବଲ ସଂଘ ରଗ୍ବି ଇଣ୍ଡିଆ ସଭାପତି ଭାବେ ରାହୁଲ ବୋଷ ନିର୍ବାଚିତ ହୋଇଛନ୍ତି। ଶନିବାର ଭୁବନେଶ୍ୱରଠାରେ ଏଥିପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସଂଘର ସମ୍ପାଦକ ଭାବେ ଜେରାଲ୍ଡ ପ୍ରଭୁ ଓ ସେନ୍ଥିଲ ତ୍ୟାଗରାଜନ କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ପ୍ରତି 4 ବର୍ଷରେ ଥରେ ରଗ୍ବି ଇଣ୍ଡିଆର ନିର୍ବାଚନ ଅନୁଷ୍ଠିତ ହୋଇଥାଏ। ଏହି କ୍ରମରେ 2021 ରଗ୍ବି ଇଣ୍ଡିଆର ନିର୍ବାଚନ ପାଇଁ ସବୁ ରାଜ୍ୟରୁ କର୍ମକର୍ତ୍ତାମାନେ କିଟ୍ରେ ପହଞ୍ଚିଥିଲେ। ଏହି ଅବସରରେ 17 ତାରିଖରେ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା ଭାରତୀୟ ଭଲିବଲ ସଂଘର ସଭାପତି ଡକ୍ଟର ଅଚ୍ୟୁତ ସାମନ୍ତ ସମସ୍ତ କର୍ମକର୍ତ୍ତାଙ୍କୁ ସନ୍ଧ୍ୟା ଭୋଜନରେ ଆପ୍ୟାୟିତ କରିଥିଲେ। ରଗ୍ବିର ବିକାଶ ସହ 2024 ଅଲିମ୍ପିକ୍ସରେ କିଭଳି ରଗ୍ବି ସ୍ଥାନ ପାଇପାରିବ, ସେ ନେଇ ସେ ପରାମର୍ଶ ଦେଇଥିଲେ। କ୍ରୀଡ଼ାକୁ ବ୍ୟାପକ ମାତ୍ରାରେ ପ୍ରୋତ୍ସାହନ ଯୋଗାଉଥିବା କିଟ୍ ଓ କିସ୍ ବିଷୟରେ ଜାଣି ବିଭିନ୍ନ ରାଜ୍ୟରୁ ଆସିଥିବା ରଗ୍ବି କର୍ମକର୍ତ୍ତାମାନେ ବେଶ୍ ପ୍ରଶଂସା କରିଥିଲେ। ବିଶେଷ କରି ଡକ୍ଟର ସାମନ୍ତ ଏବଂ କିଟ୍ ଓ କିସ୍ ଭାରତୀୟ ରଗ୍ବିକୁ ବିଶ୍ୱସ୍ତରରେ ପହଞ୍ଚାଇବା ନେଇ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେଥିପାଇଁ ରଗ୍ବି ଇଣ୍ଡିଆର ବରିଷ୍ଠ ସଦସ୍ୟ ପ୍ରମୋଦ ଖାନ, ଏସିଆନ୍ ରଗ୍ବିର ପ୍ରାକ୍ତନ ସଭାପତି ଆଗା ହୁସେନ ପ୍ରମୁଖ ଧନ୍ୟବାଦ ଜଣାଇଥିଲେ। ଏଥିପାଇଁ କିଟ୍ ଓ କିସ୍ ଓ ଡକ୍ଟର ସାମନ୍ତଙ୍କ ପ୍ରୟାସକୁ ସେମାନେ ପ୍ରଶଂସା କରିଥିଲେ। ରଗ୍ବି ଇଣ୍ଡିଆର ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ଡକ୍ଟର ସାମନ୍ତ ଶୁଭେଚ୍ଛା ଜଣାଇବା ସହ ରଗ୍ବିକୁ ଆହୁରି ଲୋକପ୍ରିୟ କରାଇବା ଦିଗରେ ପ୍ରୟାସ କରିବାକୁ ଦେଇଥିଲେ ପରାମର୍ଶ। ଆଗାମୀ ଦିନରେ ରଗ୍ବି ଯେଭଳି ଅଲିମ୍ପିକ୍ସରେ ସାମିଲ ହୋଇପାରିବ, ସେ ନେଇ ଉଦ୍ୟମ ଜାରି ରହିବ ବୋଲି ଡକ୍ଟର ସାମନ୍ତ କହିଥିଲେ। 2004ରୁ ରଗ୍ବିକୁ କିଟ୍ ଓ କିସ୍ ପକ୍ଷରୁ ପ୍ରୋତ୍ସାହନ ଯୋଗାଇ ଦିଆଯାଇ ଆସୁଛି। ରଗ୍ବିର ପ୍ରସାର ଓ ପ୍ରଚାର ଦିଗରେ କିଟ୍ ଓ କିସ୍ ପ୍ରୟାସ ଜାରି ରଖିଛି ବୋଲି ଡକ୍ଟର ସାମନ୍ତ କହିଥିଲେ।
हम बहुत खुश हैं कि आज जेरी ऑनरी सेक्रेटरी बने हैं रग्बी इंडिया के और मैं प्रेसिडेंट बना हूँ। मोहंती जी का बहुत बहुत शुक्रिया। ये तो 15 साल, 20 साल बोर्ड पे रहे हैं और उन्होंने रग्बी के लिए बहुत अच्छा काम किया है उड़ीसा में, ये तो कोई दो राय नहीं है। हम बहुत शुक्रगुजार हैं KIIT और डॉक्टर सामंता को, क्योंकि उन्होंने इतना अच्छा हमें यहाँ पे देखभाल किया। 51 डेलीगेट्स आए थे इलेक्शन के लिए, AGM के लिए, सबका ख्याल इतना बढ़िया रखा। नेशनल्स चल रहे हैं ग्राउंड पे, बच्चे बहुत खुश हैं। मैं सिर्फ ये कहना चाहता हूँ कि जो मैंने सारे स्टेट्स को कहा जब हम जीते कि ये जीत हार की बात नहीं है, अगर हारते भी तो रग्बी के लिए मेरी ज़िंदगी, जेरी की ज़िंदगी, मोहंती की ज़िंदगी पेश है। तो ऐसा कुछ नहीं है कि अगर मैं हार जाऊं तो मैं कुछ नहीं करूंगा, ऐसा कुछ नहीं। This is a sport, we are all united और हम सारे स्टेट्स को साथ में ले जाएंगे ताकि हमारा जो हाई परफॉर्मेंस और ग्रास रूट्स दोनों इनिशिएटिव है, रग्बी बढ़ेगा और हम आशा करते हैं कि 2028 में हम ओलंपिक्स में जाएं।
ଜୁନିୟର ସିନିୟର ରଗ୍ବି ଟୁର୍ଣ୍ଣାମେଣ୍ଟ ଦୁଇଟା ଯାକ ହୋଷ୍ଟ ହେଉଛି କିଟ୍ ଆଉ କିସ୍। ଡକ୍ଟର ସାମନ୍ତ ସାର୍ଙ୍କର ତତ୍ତ୍ୱାବଧାନରେ ସବୁ ଏଇଠି ଟୁର୍ଣ୍ଣାମେଣ୍ଟ ବହୁତ ଭଲ ଭାବରେ ହେଇଛି, ଆପଣ ଜାଣିଥିବେ। ଆଉ ଇଲେକ୍ସନ୍ ବି ଏଇଠି AGMର ହେଲା ଆଉ ବୋର୍ଡ଼ରେ ସମସ୍ତେ 51 ଜଣ ପାର୍ଟିସିପେଟ୍ କରିଥିଲେ। ଏଥିରେ ଆମର ପ୍ରେସିଡେଣ୍ଟ ରାହୁଲ ବୋଷକୁ ସମସ୍ତେ ଚୁନିଛନ୍ତି ଏବଂ ସେକ୍ରେଟାରୀ ଜରାଟ ପ୍ରଭୁ, ଆମର ସେକ୍ରେଟାରୀ ବାଙ୍ଗାଲୋର ପ୍ଲେସ୍ ଆଉ କର୍ଣ୍ଣାଟକ ରଗ୍ବି ସେକ୍ରେଟାରୀ, ସିଏ ବି ଜିତିଛନ୍ତି। ତେଣୁକରି ଆମେ ସମସ୍ତେ ଚାହୁଁଛୁ ଇଣ୍ଡିଆନ୍ ଅଲମ୍ପିକ୍ ସହିତ ହାତ ମିଳେଇ ଚାଲିବୁ ଆଉ ସବୁ ଷ୍ଟେଟ୍ରେ ରଗ୍ବିକି ବଢ଼େଇବୁ। ଆଉ ସେମାନେ ବି ବହୁତ ଭିଜନ୍ ଅଛି, ବହୁତ କାମ କରିବେ। ଆଉ କିଟ୍ ଆଉ ଆମକୁ ଯେତିକି ଦେଇଛି, ମାନେ ରଗ୍ବି ଇଣ୍ଡିଆ ତାକୁ କେବେ ବି ଭୁଲି ପାରିବ କିଟ୍ ଆଉ କିସ୍।
I would like to thank Dr. Samanta and KIIT for helping organize this election. Apart from the national tournaments that are going on, we feel that Orissa is in the center of rugby. We have our national high performance camps here.
We intend to grow that, and all the support that we need to give to Orissa state, we will do. And with the guidance of Dr. Samanta, we will grow further and reach our goals for the 2028 Olympics.
ୟୁଜିରେ ଯୋଡ଼ି ହେଲା ନୂଆ କୋର୍ସ। ନୈତିକ ଶିକ୍ଷା ଉପରେ ସ୍ୱତନ୍ତ୍ର ପାଠ୍ୟକ୍ରମ ଯୁକ୍ତ 3ରେ ଏକ ବାଧ୍ୟତାମୂଳକ ବିଷୟ ଭାବେ ଯୋଡ଼ି ହେଲା। ଓଡ଼ିଶା ଉଚ୍ଚଶିକ୍ଷା ପରିଷଦ ପକ୍ଷରୁ ନୀତିଶାସ୍ତ୍ର ଓ ମୂଲ୍ୟବୋଧ ବା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ବହି ପ୍ରସ୍ତୁତ କରାଯାଇଛି। ଆଜି ପରିଷଦର ଅଫିସରେ ବିଭାଗୀୟ ମନ୍ତ୍ରୀ, ସଚିବ ଓ ପରିଷଦର ଉପାଧ୍ୟକ୍ଷଙ୍କ ଉପସ୍ଥିତିରେ ଏହି ପୁସ୍ତକ ଉନ୍ମୋଚିତ ହୋଇଛି। ଏହି ବିଷୟରେ 6ଟି ୟୁନିଟ୍ ରହିଛି। ୟୁଜିର ସବୁ ଷ୍ଟ୍ରିମ୍ରେ ବାଧ୍ୟତାମୂଳକ ଥିବା ସହ ସମସ୍ତ 6ଟି ସେମିଷ୍ଟାରରେ 25 ମାର୍କ ଲେଖାଏଁ ପରୀକ୍ଷା ହେବ। ଚଳିତ ଶିକ୍ଷାବର୍ଷରୁ ୟୁଜି ପ୍ରଥମ ବର୍ଷରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଏହା ଲାଗୁ ହେବ।
ୟୁଜି କୋର୍ସରେ ନୈତିକତା ଏବଂ ମୂଲ୍ୟବୋଧ, ଭ୍ୟାଲ୍ୟୁଜ୍ ଆଣ୍ଡ ଏଥିକ୍ସ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ଯାହାକି ବିଭିନ୍ନ ୟୁନିଭର୍ସିଟି ଦ୍ୱାରା ତାଙ୍କ ବୋର୍ଡ଼ ଦ୍ୱାରା ପାସ୍ କରାଯାଇଛି ଏବଂ 6ଟି ସେମିଷ୍ଟାରରେ ପ୍ରତି ସେମିଷ୍ଟାରରେ 25 ଲେଖାଏଁ ମାର୍କ ଦେଇ ଆମେ 150 ମାର୍କର କୋର୍ସ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ଯାହାଫଳରେ କି ସାଇନ୍ସ, କମର୍ସ, ଆର୍ଟ୍ସ ଯେତେ ଷ୍ଟୁଡେଣ୍ଟ ସବୁ ପଢ଼ୁଛନ୍ତି, ଜୀବନରେ କେମିତି ତାଙ୍କର ମୂଲ୍ୟବୋଧରେ ଆହୁରି ଅଧିକା ଉନ୍ନତି ଆସିବ, ନୀତିଶାସ୍ତ୍ର ସମ୍ପର୍କରେ ସେମାନେ ସଚେତନ ହେବେ ଏବଂ ଭବିଷ୍ୟତରେ ଜଣେ ସୁନାଗରିକ ହିଁ ବାହାରିବେ, ଯେଉଁମାନଙ୍କର ସମାଜ ପ୍ରତି, ଦେଶ ପ୍ରତି ଅବଦାନ ରହିବ, ସେଇଥିପାଇଁ ଗୋଟେ ଅଭିନବ ପଦକ୍ଷେପ ନିଆଯାଇଛି।
ଏଇ ଯେଉଁ ବହିରେ ଆମେ ଯାହା ଲେଖିଛୁ ପୁସ୍ତକରେ, ତାହା ଦୈନନ୍ଦିନ ଆମେ ସମସ୍ତେ ଦେଖିଥାଉ, କିନ୍ତୁ କେବେ ତାକୁ ଚିନ୍ତାର ପରିସର ମଧ୍ୟକୁ ନେଇନଥାଉ। ତେଣୁ ଏଇ ବିଷୟରେ ପିଲାକୁ ଆମେ କୌଣସି ମାନେ ମୂଲ୍ୟବୋଧ ତା ଭିତରେ ସୃଷ୍ଟି କରିବା ପାଇଁ ଆମେ ଚେଷ୍ଟା କରିଛୁ, କିନ୍ତୁ ତାକୁ କୌଣସି ଜିନିଷ ମାନେ ଇମ୍ପୋଜ କରିବା ପାଇଁ ଚାହୁଁନୁ। ଆମେ କେତେ ଗୁଡ଼ିଏ ଭିଡ଼ିଓ ଦେଇଛୁ, କେତେ ଗୁଡ଼ିଏ ଛୋଟ ଛୋଟ ଗପ ଦେଇଛୁ, ଗପ ପରେ ଆଲୋଚନା ରଖିଛୁ। ଆଲୋଚନା ମାଧ୍ୟମରେ ପିଲାଟିଏ କହୁ ଯେ ତା ମନରେ ଏହା କ'ଣ ହେଲା, ସେ କିପରି ୟାକୁ ତାର ପ୍ରକୃତରେ ଡେଲି ଲାଇଫରେ ବା ପ୍ରତିଦିନ ଜୀବନ ଧାରଣ ଭିତରେ ସେ କିପରି ତାହାକୁ ସେ ଇମ୍ପ୍ଲିମେଣ୍ଟ କରିପାରିବ।
ଆସନ୍ତା ଶିକ୍ଷାବର୍ଷରୁ ଦିଲ୍ଲୀ ୟୁନିଭର୍ସିଟି ୟୁଜି ପାଠ୍ୟକ୍ରମରେ ନାମଲେଖା ପାଇଁ ଲାଗୁ ହେବ ପ୍ରବେଶିକା ପରୀକ୍ଷା। ଏଥିପାଇଁ ଦିଲ୍ଲୀ ୟୁନିଭର୍ସିଟି ଟିୟୁ ସର୍ବୋଚ୍ଚ ନୀତି ନିର୍ଦ୍ଧାରଣ ସଂସ୍ଥା କାର୍ଯ୍ୟନିର୍ବାହୀ ପରିଷଦ ଏ ସଂକ୍ରାନ୍ତ ପ୍ରସ୍ତାବକୁ ଅନୁମୋଦନ ଦେଇଛି। ଏକକ ପ୍ରବେଶିକା ପରୀକ୍ଷା ସିଇଟି ଲାଗୁ ପାଇଁ ଅନୁମୋଦନ ମିଳିଛି। ଗତ ସପ୍ତାହରେ ଏକାଡେମିକ୍ କାଉନସିଲରେ ପ୍ରସ୍ତାବଟି ପାସ୍ ହୋଇଥିଲା। ଚଳିତ ବର୍ଷ ଯାଏ ଦିଲ୍ଲୀ ୟୁନିଭର୍ସିଟି ୟୁଜି ପାଠ୍ୟକ୍ରମରେ ନାମଲେଖା ପାଇଁ କଟ୍ ଅଫ୍ ମାର୍କ ବ୍ୟବସ୍ଥା ଥିଲା। Mahalanobis National Crop Forecasting Centre MNCFC ର ନିର୍ଦ୍ଦେଶକ ଶିବେନ୍ଦୁ ଶଙ୍କର ରୟଙ୍କୁ ପ୍ରଦାନ କରାଯାଇଛି ଭାସ୍କର ପୁରସ୍କାର 2020। Indian Society of Remote Sensing ଦ୍ୱାରା ଏହି ପୁରସ୍କାର ପ୍ରଦାନ କରାଯାଇଛି। କୃଷି ଓ ରିମୋଟ ସେନ୍ସିଂରେ ଜିଓ ସ୍ପେଶାଲ ଟେକ୍ନୋଲୋଜି ବ୍ୟବହାର ଦିଗରେ ଶିବେନ୍ଦୁ ଶଙ୍କରଙ୍କ ଆଜୀବନ ଅବଦାନ ଲାଗି ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଶିବେନ୍ଦୁ ଶଙ୍କର ଇସ୍ରୋର ସ୍ପେସ୍ ଆପ୍ଲିକେସନ ସେଣ୍ଟରରେ 20 ବର୍ଷ ଧରି କାର୍ଯ୍ୟ କରିଥିଲେ। ଏହାପରେ ସେ ପ୍ରତିଷ୍ଠାତା ନିର୍ଦ୍ଦେଶକ ଭାବେ ଏମ୍ଏନ୍ସିଏଫ୍ସିରେ ଯୋଗ ଦେଇଥିଲେ। କୃଷି ମନ୍ତ୍ରାଳୟ ଓ ଇସ୍ରୋର ସହଯୋଗରେ ଏମ୍ଏନ୍ସିଏଫ୍ସିକୁ ମୂଳକୁ ଗଢ଼ି ତୋଳିଥିଲେ। ଶିବେନ୍ଦୁଙ୍କ ଆଗ୍ରହ ଓ ନିରନ୍ତର ପ୍ରୟାସ ଯୋଗୁଁ ଏମ୍ଏନ୍ସିଏଫ୍ସି ବହୁ ସଫଳତା ପାଇଛି। ଶିବେନ୍ଦୁ ପୂର୍ବରୁ ମଧ୍ୟ ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସତୀଶ ଧୱନ ପୁରସ୍କାର, ନ୍ୟାସନାଲ ଜିଓମେଟ୍ରିକ୍ ପୁରସ୍କାର, ଇସ୍ରୋ ମେରିଟ୍ ଆୱାର୍ଡ, ବିକ୍ରମ ସରାଭାଇ ପୁରସ୍କାର ପାଇଛନ୍ତି ଶିବେନ୍ଦୁ ଶଙ୍କର ରୟ।
Indian Society of Remote Sensing and the Selection Committee for this huge honor and recognize his contributions to remote sensing and agriculture community by bestowing this prestigious Bhaskara Award to my husband, Dr. Shibendu Shankar Rai. His citation says all about his tremendous achievements in his short life. After working in Space Application Center for 20 years, he joined MNCFC as its founding director along with two scientists in 2012. He built MNCFC from scratch with the help of Ministry of Agriculture and ISRO. And within a short span, he established the center under Ministry of Agriculture with enormous success owing to his passion, tireless efforts and leadership.
ଭୁବନେଶ୍ୱରର ଗୀତ ଗୋବିନ୍ଦ ସଦନରେ ଡାକ୍ତର କୃଷ୍ଣ କେଶବ ଷଡ଼ଙ୍ଗୀଙ୍କ ରଚିତ ହନୁମଚ୍ଚ ତ୍ୱାରିସିକା ପୁସ୍ତକର ସମୀକ୍ଷା ସଭା ଅନୁଷ୍ଠିତ ହୋଇଛି। ଏ ଅବସରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ପ୍ରଥମ ପଟ୍ଟନାୟକ, ମୁଖ୍ୟ ସମୀକ୍ଷକ ତଥା ବିଶିଷ୍ଟ ରାମକଥା ବାଚକ ପଣ୍ଡିତ ଈଶ୍ୱର ଚନ୍ଦ୍ର ତ୍ରିପାଠୀ ହନୁମଚ୍ଚ ତ୍ୱାରିସିକା ପୁସ୍ତକର ବିବିଧ ବୈଶିଷ୍ଟ୍ୟ ଉପରେ ଆଲୋକପାତ କରିଥିଲେ। ହନୁମଚ୍ଚ ତ୍ୱାରିସିକା ପୁସ୍ତକ ଗୋସ୍ୱାମୀ ତୁଳସୀ ଦାସ କୃତ ଲୋକପ୍ରିୟ ହନୁମାନ ଚାଳିଶା ସ୍ତୋତ୍ରର ସର୍ବବୃହତ୍ ଶାସ୍ତ୍ରୀୟ ଭାଷ୍ୟ ଅଟେ। ଏଥିରେ ହନୁମାନ ଚାଳିଶାର ସମଛନ୍ଦରେ ସଂସ୍କୃତ ପଦ୍ୟାନୁବାଦ ସହ ଓଡ଼ିଆ, ସଂସ୍କୃତ ଓ ଇଂରାଜୀ ଭାଷାରେ ବିଶଦ ବ୍ୟାଖ୍ୟା ରହିଛି।
ତିନୋଟି ଭାଷାରେ ସେ ଟୀକା ଉପଲବ୍ଧ ହୋଇଛି, ଇଂରାଜୀ, ଓଡ଼ିଆ ଏବଂ ସଂସ୍କୃତ। ଓଡ଼ିଆ ଭାଷାଟିର ସର୍ବବ୍ୟାପକ ବ୍ୟବସ୍ଥା ରହିଛି, ମାନେ ସେ ବିଶଦ ବ୍ୟାଖ୍ୟା ରହିଛି, କିନ୍ତୁ ଇଂରାଜୀ ଆଉ ସଂସ୍କୃତରେ ଚୁମ୍ବକୀୟ ଭାବରେ ତାର ଟୀକା ତା ଦେହରେ ରହିଛି। ଏବଂ ଆଶା କରୁଛି ଯେ ଯେହେତୁ ହନୁମାନଙ୍କର ଉପାସନା ଏବଂ ହନୁମାନ ଚାଳିଶାର ଲୋକପ୍ରିୟତା ଯଥେଷ୍ଟ, ଏ ଗ୍ରନ୍ଥଟି ମଧ୍ୟ ସେଇ ପରିମାଣରେ ଲୋକାଦୃତି ଲାଭ କରିବ।
ଭୁବନେଶ୍ୱର ଡୁମଡୁମା ସୁଭାଷ ନଗର ବସ୍ତି ଉଚ୍ଛେଦକୁ ବିରୋଧ କରି ଧାରଣାରେ ବସିଥିବା ବସ୍ତି ବାସିନ୍ଦାଙ୍କୁ ଭେଟିଲେ କଂଗ୍ରେସ ପ୍ରଭାରୀ ଏ ଚେଲାକୁମାର ଓ ସଭାପତି ନିରଞ୍ଜନ ପଟ୍ଟନାୟକ। ତେବେ ବେଆଇନ ଉଚ୍ଛେଦକୁ ବିରୋଧ କରି 11 ଦିନ ହେବ ଧାରଣାରେ ବସିଛନ୍ତି ବାସିନ୍ଦା। ବସ୍ତି ବାସିନ୍ଦାଙ୍କୁ ଥଇଥାନ ନ ହେବା ପର୍ଯ୍ୟନ୍ତ ଉଚ୍ଛେଦକୁ ବିରୋଧ କରାଯିବ ବୋଲି କହିଛି କଂଗ୍ରେସ। ବସ୍ତିର ପ୍ରାୟ 18ଟି ଘର ଭାଙ୍ଗିବାକୁ ନୋଟିସ୍ ଦେଇଥିଲା ବିଡିଏ, ତାକୁ ବିରୋଧ କରି ଧାରଣାରେ ବସିଛନ୍ତି ବସ୍ତି ବାସିନ୍ଦା।
Chief Minister is not ready to meet the public, common man. When he is not ready to meet the MLAs, not meeting his own cabinet ministers, where is the time for him to meet the public? That is the reason here people are struggling like anything. They are living here for more than 20-25 years, more than 2 decades. Is it not their right to ask for a housing site for them?
Rajiv ଆବାସ ଯୋଜନାରେ ଆମ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବାର ସର୍ଭେ ମଧ୍ୟ କରାଇଥିଲେ ଏହି ଜାଗାରେ ସୁଭାଷ ବୋଷ ନଗରକୁ ଥଇଥାନ କରିବା ପାଇଁ। ତେଣୁ ଆମର ସରକାରଙ୍କ ଉପରେ ଦାବି, ଏଇଟା ସରକାର ଯୋଜନା, ସର୍ବସାଧାରଣ ଜାଗାରେ ଆମେ ଘର କରିକି ଅଛୁ। ଏଇ ଜାଗାରେ ଆମକୁ ଯେହେତୁ ରାଜୀବ ଆବାସ ଯୋଜନା ମାଧ୍ୟମରେ ସର୍ଭେ କରାଯାଇଛି, ଆମର ସମସ୍ତ ପରିବାରଙ୍କୁ ପରିବାର ସଂଜ୍ଞା ଅନୁଯାୟୀ ଏଇ ଜାଗାରେ ଥଇଥାନ କରାଯାଉ।
ସାଇବର ଲୁଟେରାଙ୍କ ଦୌରାତ୍ମ୍ୟ କମୁନି। ଚଳିତ ବର୍ଷ ଫେବୃଆରୀ 1 ତାରିଖରୁ ଡିସେମ୍ବର 15 ତାରିଖ ମଧ୍ୟରେ ସାଇବର ଲୁଟେରା ଭୁବନେଶ୍ୱରରୁ ଲୁଟିଛନ୍ତି 6,79,85,344 ଟଙ୍କା। ଏଥିରୁ 1,48,11,870 ଟଙ୍କାକୁ ଫେରାଇ ଆଣିବାରେ ସଫଳ ହୋଇଛି ପୋଲିସ। ସମୁଦାୟ 91,40,530 ଟଙ୍କାକୁ ଫେରାଇ ଅଣାଯାଇଥିବା ବେଳେ 56,71,340 ଟଙ୍କାକୁ ଅଚଳ କରିଦିଆଯାଇଛି। ଏନେଇ ଭୁବନେଶ୍ୱର ସାଇବର ସେଲ୍ରେ 67ଟି ମାମଲା ରୁଜୁ ହୋଇଥିବା ବେଳେ 13 ଜଣଙ୍କୁ ଗିରଫ କରାଯାଇଛି। ଏହି ସମୟ ମଧ୍ୟରେ ସାଇବର ସେଲ୍କୁ 6495ଟି କଲ୍ ଆସିଛି। କେବଳ ଭୁବନେଶ୍ୱରରୁ 2872 କଲ୍ ଆସିଥିବା ବେଳେ ରାଜ୍ୟର ଅନ୍ୟ ଭାଗରୁ 3378ଟି କଲ୍ ଆସିଥିବା କହିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ।
ହେଲ୍ପଲାଇନ୍ ନମ୍ବର ଆମେ ଭୁବନେଶ୍ୱର ବାସିନ୍ଦାମାନଙ୍କ ପାଇଁ ଜାରି କରିଥିଲୁ, 7440006709। ଏପର୍ଯ୍ୟନ୍ତ ସେଇ ହେଲ୍ପଲାଇନ୍କୁ 15 ଡିସେମ୍ବର ସୁଦ୍ଧା 2872 କଲ୍ ଭୁବନେଶ୍ୱରରୁ ଆସିଛି। ଭୁବନେଶ୍ୱର ବାହାରୁ ମଧ୍ୟ ପାଖାପାଖି 3500 କଲ୍ ଆସିଛି। ଯେତେ କଲ୍ ସାଇବର ଠକେଇରେ ଶିକାର ହେଇଛନ୍ତି, ଆମର ହେଲ୍ପ ଡେସ୍କର ମୁଖ୍ୟ କାମ ଥିଲା ଯେଉଁ ଗୋଲ୍ଡେନ୍ ଆୱାର କୁହାଯାଏ, ଇମିଡ଼ିଏଟଲି ଯଦି ବ୍ୟାଙ୍କକୁ ଆମେ ଜଣାଉ, ଆକାଉଣ୍ଟରେ ଯଦି ପଇସା ରହିଯାଇଥିବ ତାହେଲେ ତାକୁ ବ୍ଲକ୍ କରି ହୁଏ ଏବଂ ପରବର୍ତ୍ତୀ ପଦକ୍ଷେପରେ ସେ ପଇସା ରିଫଣ୍ଡ ହେଇପାରେ। 1 ଫେବୃଆରୀରୁ 15 ଡିସେମ୍ବର ଯାଏଁ ଏହି ହେଲ୍ପ ଡେସ୍କ ଯୋଗୁଁ କମ୍ପ୍ଲେନାଣ୍ଟ ମାନେ ଏବଂ ଅପରାଧର ଶିକାର ହେଇଥିବା ବ୍ୟକ୍ତିମାନେ 1,48,11,870 ଟଙ୍କା ଫେରି ପାଇଛନ୍ତି ବା।
ବୁଲେଟିନ୍ ସମୟ ସରିଛି। କଳିଙ୍ଗ ଖବରକୁ ଏଠି ରଖୁଛୁ। ନମସ୍କାର।